ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲି ପଞ୍ଚାୟତର 10 ନମ୍ବର କେନାଲ ଉପରେ ଦେଇ ଯାଇଥିବା ଦୀର୍ଘ ବର୍ଷର ପୁରୁଣା ପୋଲଟିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷର ପୁରୁଣା ପୋଲ ହୋଇଥିବାରୁ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋଲର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ଛାତରୁ ସିମେଣ୍ଟ ପଲସ୍ତରା ଝଡ଼ି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିବା ସହ କଳଙ୍କିଯୁକ୍ତ ଲୁହା ରଡ୍ ବାହାରକୁ ଦେଖାଯାଉଛି। ତେବେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିବା ହେତୁ ଅହେତୁକ ଭାବରେ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ ସଂଖ୍ୟା ବୃଦ୍ଧି ପାଉଥିବା ସହ ଉକ୍ତ ବ୍ରିଜ୍ ଦେଇ ଦୈନିକ 20ରୁ 25 ଗ୍ରାମର ଶହ ଶହ ସଂଖ୍ୟାରେ ଆଦିବାସୀ ଯାତାୟାତ କରୁଛନ୍ତି। ତେଣୁ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ସଂକୀର୍ଣ୍ଣ ବ୍ରିଜଟିକୁ ଭାଙ୍ଗି ଏକ ପ୍ରଶସ୍ତ ଓ ନୂଆ ବ୍ରିଜ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ବନ୍ଥପଲ୍ଲୀ ସରପଞ୍ଚଙ୍କ ସହ ସମସ୍ତ ଗ୍ରାମବାସୀ। ସେପରି ବନ୍ଥପଲ୍ଲୀ ପଞ୍ଚାୟତର ଚାଞ୍ଚଳାପଲ୍ଲୀଠାରେ ଥିବା କେନାଲ ବ୍ରିଜର ଦୁଇ ପାର୍ଶ୍ୱରେ କୌଣସି ସାଇଡ୍ ୱାଲ୍ ନଥିବାରୁ ପ୍ରତିଦିନ ନିରୀହ ପଶୁମାନେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଲି ପଶୁ ନୁହେଁ, ଗାଡ଼ି ଚାଳକମାନେ ମଧ୍ୟ ବହୁବାର ପଡ଼ି ଆହତ ହେଉଛନ୍ତି ବୋଲି ଅଭିଯୋଗ ହୋଇଆସୁଛି। ଏଠାକାର ୱାର୍ଡ ମେମ୍ବର ସହ ଗ୍ରାମବାସୀ। ପୁଣି ଦିନକୁ ଦିନ ପୋଲଟି ପୂର୍ବରୁ ଏହା ପାର୍ଶ୍ୱ ଦେଇ ଯାଇଥିବା ମୁଖ୍ୟ ରାସ୍ତା ସହ ସଂଲଗ୍ନ ହୋଇ ରହିଥିବା ବେଳେ ଏବେ ତାହା ସମ୍ପୂର୍ଣ୍ଣ ରୂପେ ତଳକୁ ଦବିଗଲାଣି, ଯାହାଫଳରେ ବର୍ଷା ଦିନେ ଏହି ବ୍ରିଜ ଉପରେ ଦେଇ କେନାଲ ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁଣି କେନାଲଟି ନିୟମିତ ଭାବରେ ସଫା ହେଉନଥିବାରୁ ଏହା ଭିତରେ ଅଳିଆ ଆବର୍ଜନା ଜମି ରହି ଦୁର୍ଗନ୍ଧ ହେବା ସହ ମଶା ଉପଦ୍ରବ ମଧ୍ୟ ବୃଦ୍ଧି ପାଉଛି। ତେବେ ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବୋଲି।
ନା କ'ଣ ଆପଣ?
ନା ମୋର ମହେନ୍ଦ୍ର ପାତ୍ର।
କ'ଣ ହେଇଛି?
10 ନମ୍ବର କେନାଳ ବ୍ରିଜଟା ବହୁତ ରୋକଡ଼ ହେବା ଯୋଗୁଁ ଆମେ ଅଭିଯୋଗ କରୁଛୁ। ସେ ବ୍ରିଜଟା କେମିତି ଓସାର ହେଇପାରିବ, ସମସ୍ତଙ୍କ ଲୋକ ସୁବିଧା ହେବ, ସେସବୁ ଆମେ ଅପେକ୍ଷା କରି ରହିଛୁ।
ଆମର ବରପଲ୍ଲୀ ଟୁନା ନାୟକ ମୁଁ। ବର୍ତ୍ତମାନର ସମସ୍ୟା ସାର୍, ଆମର ଯେଉଁ 10 ନମ୍ବର RC କେନାଲଟା ବ୍ରିଜଟା ଯେଉଁ ଭଗ୍ନ ଅବସ୍ଥା ହୋଇଗଲାଣି। ମୁଁ ନ ଜାଣିବା ପୂର୍ବରୁ ଦୀର୍ଘ 40-50 ବର୍ଷ ହେଲା ଏ ବ୍ରିଜ ତିଆରି ହେଇଥିଲା। କିନ୍ତୁ ବାରମ୍ବାର ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଲେ ମଧ୍ୟ ଏହାର କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବ୍ରିଜଟି ଆମର ନୂତନ ଭାବେ ଓସାରିଆ ଭାବେ ହୋଇଲେ ଆମର ଅଞ୍ଚଳବାସୀ ପାଖାପାଖି ଗୋଟେ 15 ଖଣ୍ଡ ଗାଁ ଏ ବ୍ରିଜ ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ସ୍କୁଲ ବସ୍, ଗାଡ଼ି ଘୋଡ଼ା ବହୁତ ପ୍ରକାର ଯାଉଛି। କେତେବେଳେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆର ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ନାହିଁ। ବର୍ତ୍ତମାନ ଏପଟେ ଯିବା ଆସିବା ବାଇକ୍ରେ ଲୋକ ମଧ୍ୟ କେନାଲ ଭିତରକୁ ମଧ୍ୟ ଖସିଗଲେଣି। ଏହା ମଧ୍ୟ ଆମେ ଜଣେଇଛୁ ବିଭାଗୀୟ ଅଧିକାରୀଙ୍କୁ। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆର ନୂତନ ବ୍ରିଜ ଗୋଟେ ହେଲେ ଆମ ଅଞ୍ଚଳବାସୀ ବହୁତ ଉପକୃତ ହେବୁ।
ଏଇଠି ଯେଉଁ ଆଦିବାସୀ ଛାତ୍ରୀ ହଷ୍ଟେଲ ଗୋଟେ ନିର୍ମାଣ ହେଇଛି, ତାହା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗୁନି।
ହଁ, ହୋଇଛି ଆଜ୍ଞା। ଆମେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଜଣେଇଛୁ, ଆଉ ତାର କିଛି ମଧ୍ୟ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ସେଇଟା ଗୋଟେ କୌଣସି କାର୍ଯ୍ୟରେ ଆସିଲେ ବହୁତ ଉପକୃତ ହେବୁ।
ମୁଁ ବନ୍ଥପଲ୍ଲୀ ସରପଞ୍ଚ ଶ୍ରୀମତୀ କାମିନୀ ନାୟକ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ବନ୍ଥପଲ୍ଲୀ ପଞ୍ଚାୟତର ଯେଉଁ କେନାଲ ଅଛି 10
ସାର୍, ଏଇଟା ତ 10 ନମ୍ବର କେନାଲ ପୁରା ଡ୍ୟାମେଜ୍ ହେଇଗଲାନି। ଆମେ ବିଭାଗକୁ ଜଣେଇଥିଲୁ, ଆର କାର୍ଯ୍ୟକାରୀ କେମିତି ଜଲ୍ଦି ହେବ ସେଇଟା ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ କହିବାକୁ ଗଲେ ଭୂତ ନେଇ କ'ଣ କହିବେ?
ସାର୍, ସେଇଟା ତ ଆମେ ଜଣେଇଥିଲୁ ସେ ହଷ୍ଟେଲ ପାଇଁ ବୋଲିକି, ତା ଉପରେ ବି କିଛି ଏବେ ଯାଇ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆଉ ସବୁ କ'ଣ ଆପଣଙ୍କର ଏଠି ସମସ୍ୟା ଅଛି?
ଆମର ଚାଞ୍ଚଡ଼ାପଲ୍ଲୀ 5 ନମ୍ବର ୱାର୍ଡ଼ ମେମ୍ବର।
ୱାର୍ଡ଼ ନା କ'ଣ ଆପଣଙ୍କର?
ହଁ। ବାବୁଲା ଗୌଡ଼।
କ'ଣ କହିବେ?
ଏ ଯେଉଁ ବ୍ରିଜ୍ ନାହିଁ କି, ଚାଞ୍ଚଡ଼ାପଲ୍ଲୀ ବନ୍ଥପଲ୍ଲୀ ମଝିରେ ଗୋଟେ କେନାଲ ବ୍ରିଜ୍, ସେଇଟା ଭାଙ୍ଗିଗଲାଣି। ଗାଡ଼ି ମଟର ଗଲେ ସେ କାନ୍ଥ ବାଡ଼ ସବୁ ଭାଙ୍ଗିଗଲାଣି। କେତେବେଳେ କୁଆଡ଼େ ଅସୁବିଧା ହେବ, ସେଇଟାକୁ ଟିକେ ସଂଶୋଧନ କରିକିରି ସେଇଟା କରିବାକୁ ପଡ଼ିବ। ଆଉ ଭୁଷୁଡ଼ି ଭୁଷୁଡ଼ି ଯାଇଛି ଗୋଟେ ସାଇଡ଼ଟି, ଆଉ ସେଇଟାକୁ ଜଲ୍ଦି ଟିକେ ସଂଶୋଧନ କରିବେ ଆଉ।
ଆଙ୍ଗୁଠି ଟେକିଲେ। ଆପଣଙ୍କର ଏଇଠି ଯେଉଁ ଆଦିବାସୀ ଛାତ୍ରୀ ନିବାସଟି ଅଛି, ସେଇଟା ଆଜି ପର୍ଯ୍ୟନ୍ତ
ସେଇଟା ଆଦିବାସୀ ଆଗେ କୁହା ହେଇଥିଲା ଗୋଟେ ମିଟିଂରେ, ଆଉ ସେଇଟା ଆଦିବାସୀ ମେଡ଼ିକାଲ କିଛି ହେଇନି। ସେଇଟା ସମ୍ଭାବନା ଉପରେ ଜଲ୍ଦି ହେଲେ ଭଲ ହେବ ଆଉ।
ଚାଞ୍ଚଡ଼ାପଲ୍ଲୀ।
କ'ଣ ହେଇଛି ଆପଣଙ୍କର?
ଆପଣ ବିରିଞ୍ଚିଟା ଭାଗିଗଲାନି ଖଣ୍ଡେ ଆଉ ନାହିଁ। ଗାଈ ଗୋରୁ ଦିନକୁ ଗୋଟେ ଯୋଡ଼େ ପଡ଼ି ଗୋଡ଼ ହାତ ଭାଗୁଛି। ଆଉ ବର୍ତ୍ତମାନ ସେ ଆମେ ବହୁତ ଥର କାଗଜପତ୍ର କଲୁନି, PW ହେଲେ କରୁନି, ଆଉ ଶୁଣୁନାହାନ୍ତି, ଗାଣ୍ଡିରେ ଘୋଷାଡ଼ି ଦେଉଛନ୍ତି। ଆଇକିରି କାମ କଲେ କେନାଲରେ ପଟେ ସେପଟେ ଢାଁ ଡୋଜର ମାରି ଦେଉଛି, ପଳଉଛି ଚାଞ୍ଚି ଦେଇକିରି। ଆଉ କେନାଲ ଦେଖିବା ଆସିଗଲେ ଆଉ ମଛା ହେଲେ ଜୋର ଲାଗିଲେନି। ଆଉ ଦି ଲୋକ ବୁଡ଼ି ପଡ଼ିକିରି କେନାଲରେ ମରିଗଲେ ସେଇଠି। ଆର୍ଚି ହେଲେ ନଥିବାରୁ ଭାଙ୍ଗିଗଲାନି, ଫଡ଼େଇ ଫଡ଼େଇ ପଳେଇଛି। ଆଉ ଯେତେ କହିଲେ ସୁଦ୍ଧା ଆମ କଥା ଗୁହାରି କିଏ ଶୁଣିବ ନାହିଁ। ଚାଞ୍ଚଡ଼ାପଲ୍ଲୀରେ କାହାର କାଗଜପତ୍ର ବଡ଼ ନାହିଁ ଅଫିସ ବାଡ଼ି ଯିବାକୁ। ଆଉ କ'ଣ କରିବୁ ଆମେ?
ସାର୍, ଆପଣଙ୍କ ନାଁ କ'ଣ, ଘର?
ଚାଞ୍ଚଡ଼ାପଲ୍ଲୀ।
ଆଉ କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ବୋଲେ ଆଜ୍ଞା, ଦୀର୍ଘ ଦିନ ହେଲା ଏ ବ୍ରିଜଟା ଆମର, ଦୀର୍ଘ ଦିନ ହେଲା ବ୍ରିଜଟା ଯିବାର ନାହିଁ, ୟା ଡାଉନ୍ ହେଇଗଲାଣି। କେନାଲର ପାଣି ଆସିବ ବୋଲେ ବ୍ରିଜ ଉପର ଦେଇ ଯାଉଛି। ପିଲା ଜନ୍ତୁ ଜୁନ୍ତା ସବୁ ଅସୁବିଧାରେ ପଡ଼ୁଛନ୍ତି। ଆଉ ପାଣି ବି ଜମି ରହୁଛି, ଅଳିଆ ଆବର୍ଜନା ସବୁ ଲାଗିକି ରହୁଛି ଏଇଠି। ଏଇଟା ଦି ସାଇଡ଼୍ ଦିବାର କରିକିରି ଆଉ ବ୍ରିଜଟା ଟିକେ ହାଇଟ୍ କରିକିରି କାମ କରିତ, ନୂଆରେ ବ୍ରିଜଟା ଭାଙ୍ଗିକିରି ନୂଆରେ କରିଥିଲେ ଟିକେ ଭଲ ହେଇଥାନ୍ତା ଆଜ୍ଞା। ସଫା ହଉନି।
ଆଙ୍ଗୁଠି ଟେକିଲେ କହିବେ କି ଆଙ୍ଗୁଠି ଟେକିଲେ।
କେନାଲ ବି ସଫା ହଉନି ଆଜ୍ଞା, ମଛା ହଉଛି, ଡେଙ୍ଗୁ ହଉଛି। ଆଉ 2-3 ଥର କୁହା ହେଲାଣି, କିଏ ବି ସଫା କରୁନାହାନ୍ତି, କିଛି କରୁନାହାନ୍ତି ଆଜ୍ଞା।
ପଞ୍ଚାନନ ସ୍ୱାଇଁ।
ଘର?
ଚାଞ୍ଚଡ଼ାପଲ୍ଲୀ।
ସାର୍, କ'ଣ କହିବେ?
ଆଉ ଆମେ ବ୍ରିଜଟା ପାଇଁ ବୋଲି ଆମେ 2 3 ଥର 4 ଥର ଏମିତି ଆମେ କମ୍ପ୍ଲେନ୍ ଦେଲେନି। ଗୋରୁ ଗାଈ ଆମର ଯିବା ଆସିବା, ସ୍କୁଲ ପିଲାମାନଙ୍କ ପାଇଁ ହେଲେ ଅସୁବିଧା ହେଲା। ଆଉ କେତେ ଥର ଆମେ ଦିଆ ହେଲାଣି, କିନ୍ତୁ କିଏ ହେଲେ ମଧ୍ୟ ଗୁରୁତ୍ୱ ଦିଆ ହେଉନି। ତା ବୋଲି ଆମେ 3 4 ଥର ମଧ୍ୟ ଏମିତି ଆମେ କମ୍ପ୍ଲେନ୍ କଲୁନି। ଆମେ ବ୍ଲକରେ ମଧ୍ୟ ଯାଇକି କମ୍ପ୍ଲେନ୍ କରିଥିଲୁ, ଆଉ ବୋଲି କିଛି ହେଇନି। କିନ୍ତୁ ଏଥିପାଇଁ ବୋଲେ ଆମର 2 3 ଥର 4 ଥର 5 ଥର ଆମର ଗାଈ ଗୋରୁ ଆମର ମର୍ଡ଼ର ହେଲେ ହେଲାଣି ପୁରା ଯାଇକିରି ଗାଡ଼ି ଘୋଡ଼ା। ସେଥିପାଇଁ ମଧ୍ୟ ଏଟା କରନ୍ତୁ, ବେଞ୍ଚଟା ଟିକେ ଭାଙ୍ଗିକିରି, ପୁରୁଣା ବେଞ୍ଚଟା ଭାଙ୍ଗିକିରି ଟିକେ ଉଚ୍ଚା କରିକିରି ଦି ସାଇଡ଼୍ ୱାଲ୍ କରିକି ଦେବେ। ଆମର ଅଭିଯୋଗ। ଗାଁର ଡେଙ୍ଗୁ ମ୍ୟାଲେରିଆ ସବୁ ଏସବୁ ଅଇଲା ସବୁ ଥିବା ଯୋଗୁରୁ ଆମର ବହୁତ ଅସୁବିଧା ହେଉଛି। କେନାଲ ଭିତରେ ମଧ୍ୟ ଅସୁବିଧା ହେଉଛି, ଗାଈ ଗୋରୁ ମଧ୍ୟ ପଡ଼ୁଛି। ଆଉ ସେଥିପାଇଁ ଟିକେ ଆଉ ସହଯୋଗ କଲେ ବହୁତ ଭଲ ହୁଅନ୍ତା।
ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।